ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ IPL ଖେଳ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେମାନେ IPLର ଟପ୍ 10 ଧନୀ ଖେଳାଳିଙ୍କ ବିଷୟରେ ଜାଣିବା ଆଉ ସେମାନଙ୍କର ଇନକମ୍ ସୋର୍ସ, ସେମାନେ ଏତେ ପଇସା କେଉଁଠି କମାନ୍ତି, ସେମାନଙ୍କର ଗାଡ଼ି, ଘର ସବୁକିଛି ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ଦଶମ ନମ୍ବରରେ ଆସୁଛନ୍ତି AB de Villiers. ତାହେଲେ ସାଉଥ ଆଫ୍ରିକାର ଡିଭିଲିୟର୍ସ ବର୍ତ୍ତମାନ ସମୟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ତରଫରୁ IPL ଖେଳୁଛନ୍ତି ଆଉ ସେ ବାର୍ଷିକ 11 କୋଟି ଟଙ୍କା IPLରୁ ପାଉଛନ୍ତି। ଆଉ ତାଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ ଦେଖିବା ପାଇଁ ଗଲେ 148 କୋଟି ତାଙ୍କ ପାଖରେ ରହିଛି। ଆଉ ତାଙ୍କ ପାଖରେ ଅଡି, ମର୍ସିଡିଜ୍, BMW, Lamborghini car ଗୁଡ଼ିକ ରହିଛି। ଏହାପରେ ନବମରେ ଆସୁଛନ୍ତି ସୁରେଶ ରାଇନା। ତ ସୁରେଶ ରାଇନାଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ସେ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ତରଫରୁ ଖେଳୁଛନ୍ତି। ତ IPLରୁ ସୁରେଶ ରାଇନାଙ୍କୁ ପ୍ରାୟ 11 କୋଟି ଟଙ୍କା ମିଳୁଛି। ଆଉ ରାଇନାଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ ଦେଖିବା ପାଇଁ ଗଲେ ତାଙ୍କ ପାଖରେ ପ୍ରାୟ 175 କୋଟି ଟଙ୍କା ରହିଛି। ଏହାପରେ ଅଷ୍ଟମରେ ଆସୁଛନ୍ତି ବେନ୍ ଷ୍ଟୋକ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବେନ୍ ଷ୍ଟୋକ୍ସ ରାଜସ୍ଥାନ ରୟାଲ୍ସ ଟିମ୍ ତରଫରୁ ଖେଳୁଛନ୍ତି। ତ ବେନ୍ ଷ୍ଟୋକ୍ସକୁ ବର୍ତ୍ତମାନ IPLରେ 12 କୋଟି 50 ଲକ୍ଷ ଟଙ୍କାରେ କିଣା ହୋଇଛି। ଆଉ ବେନ୍ ଷ୍ଟୋକ୍ସଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ ଦେଖିବା ପାଇଁ ଗଲେ ତାଙ୍କ ପାଖରେ ପ୍ରାୟ 185 କୋଟି ଟଙ୍କା ରହିଛି, ଯାହାକି ସେ ବ୍ରାଣ୍ଡ ଆଉ ବିଜନେସରୁ କମେଇଥାନ୍ତି। ଏହାପରେ ସପ୍ତମରେ ଆସୁଛନ୍ତି ସୁନୀଲ ନାରାୟଣ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସୁନୀଲ ନାରାୟଣ ବର୍ତ୍ତମାନ ସମୟରେ କୋଲକାତା ନାଇଟ୍ ରାଇଡର୍ସ ଟିମ୍ ତରଫରୁ ଖେଳୁଛନ୍ତି ଆଉ ତାଙ୍କୁ ପ୍ରାୟ 12 କୋଟି 80 ଲକ୍ଷ ଟଙ୍କାରେ କିଣାଯାଇଛି। ଆଉ ତାଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ ଦେଖିବା ପାଇଁ ଗଲେ ତାଙ୍କ ପାଖରେ ପ୍ରାୟ 190 କୋଟି ଟଙ୍କା ରହିଛି। ଆଉ ଏହି ପଇସା ଗୁଡ଼ିକ ସେ ବିଭିନ୍ନ ଦେଶରେ ଲିଗ୍ ବା କ୍ରିକେଟ ଲିଗ୍ ଖେଳି କମେଇଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ଷ୍ଟିଭ୍ ସ୍ମିଥ୍। ତ ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ବର୍ତ୍ତମାନ ସମୟରେ ଷ୍ଟିଭ୍ ସ୍ମିଥ୍ ରାଜସ୍ଥାନ ରୟାଲ୍ସ ଟିମ୍ ତରଫରୁ ଖେଳୁଛନ୍ତି ଆଉ ସେ ବାର୍ଷିକ IPLରୁ ପ୍ରାୟ 12 କୋଟି 50 ଲକ୍ଷ ଟଙ୍କା ପାଉଛନ୍ତି। ଆଉ ତାଙ୍କ ଟୋଟାଲ ସମ୍ପତ୍ତିର ମୂଲ୍ୟ ଦେଖିବା ପାଇଁ ଗଲେ ତାଙ୍କ ପାଖରେ ପ୍ରାୟ 227 କୋଟି ଟଙ୍କା ରହିଛି। ଏହାପରେ ପଞ୍ଚମରେ ଆସୁଛନ୍ତି ଡେଭିଡ୍ ୱାର୍ଣ୍ଣର। ତ ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଡେଭିଡ୍ ୱାର୍ଣ୍ଣର IPLରେ ସନରାଇଜର୍ସ ହାଇଦ୍ରାବାଦ ଟିମ୍ ତରଫରୁ ଖେଳୁଛନ୍ତି। ତ ଡେଭିଡ୍ ୱାର୍ଣ୍ଣର ବାର୍ଷିକ IPLରୁ ପ୍ରାୟ 13 କୋଟି ଟଙ୍କା ପାଇଥାନ୍ତି। ଆଉ ତାଙ୍କ ଟୋଟାଲ ସମ୍ପତ୍ତିର ମୂଲ୍ୟ ଦେଖିବା ପାଇଁ ଗଲେ ପ୍ରାୟ 260 କୋଟି ଟଙ୍କା ତାଙ୍କ ପାଖରେ ରହିଛି। ଏହାପରେ ଚତୁର୍ଥରେ ଆସୁଛନ୍ତି ରୋହିତ ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ନିଶ୍ଚିତ ଭାବରେ ଖେଳୁଥିବା ଦେଖିଥିବେ। ଆଉ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର କ୍ୟାପ୍ଟେନ୍ ବି ଅଟନ୍ତି। ତ ସେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରୁ ବାର୍ଷିକ 15 କୋଟି ଟଙ୍କା ପାଇଥାନ୍ତି ଆଉ ତାଙ୍କ ପାଖରେ ପ୍ରାୟ 280 କୋଟି ଟଙ୍କା ବର୍ତ୍ତମାନ ସମୟରେ ରହିଛି। ଆଉ ତାଙ୍କ ପାଖରେ ସମସ୍ତ ପ୍ରକାର କାର୍ ଗୁଡ଼ିକ ରହିଛି। ଏହାପରେ ତୃତୀୟରେ ଆସୁଛନ୍ତି ମହେନ୍ଦ୍ର ସିଂ ଧୋନି। ତାହେଲେ ଧୋନି ବାର୍ଷିକ 16 କୋଟି ଟଙ୍କା IPLରୁ ଇନକମ୍ କରିଥାନ୍ତି। ଆଉ ଏଥିସହିତ ଧୋନିଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ ଦେଖିବା ପାଇଁ ଗଲେ ତାଙ୍କ ପାଖରେ ପ୍ରାୟ 820 କୋଟି ଟଙ୍କା ରହିଛି। ଆଉ ଏଥିସହିତ ଧୋନିଙ୍କର ବହୁତ ସାରା ଗାଡ଼ି ଆଉ ବାଇକ୍ ମଧ୍ୟ ରହିଛି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ପ୍ୟାଟ୍ କମିନ୍ସ। ତ ଆପଣମାନେ ଜାଣିଥିବେ କି ପ୍ୟାଟ୍ କମିନ୍ସ ଏ ବର୍ଷ ସବୁଠାରୁ ଦାମିକିଆ ବିଦେଶୀ ଖେଳାଳି ଭାବେ ବିବେଚିତ ହୋଇଛନ୍ତି। ଆଉ ତାଙ୍କ ପାଖରେ ବର୍ତ୍ତମାନ ସମୟରେ IPLରେ ସେ ଗୋଟିଏ ବର୍ଷକୁ ପ୍ରାୟ 15 କୋଟି 50 ଲକ୍ଷ ଟଙ୍କା ପାଉଛନ୍ତି। ଆଉ ତାଙ୍କ ପାଖରେ ଟୋଟାଲ ସମ୍ପତ୍ତିର ମୂଲ୍ୟ ରହିଛି 463 କୋଟି ଟଙ୍କା। ଏହାପରେ 1 ନମ୍ବରରେ ଆସୁଛନ୍ତି ବିରାଟ କୋହଲି। ତ ଫ୍ରେଣ୍ଡସ୍, ବିରାଟ କୋହଲି ବାର୍ଷିକ IPLରୁ ପ୍ରାୟ 18 କୋଟି ଟଙ୍କା ପାଇଥାନ୍ତି। ଆଉ ତାଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ ଦେଖିବା ପାଇଁ ଗଲେ ତାଙ୍କ ପାଖରେ ପ୍ରାୟ 900 କୋଟି ଟଙ୍କାରୁ ବି ଅଧିକ ସମ୍ପତ୍ତି ରହିଛି। ଏଥିସହିତ ବିରାଟ କୋହଲିଙ୍କର ବହୁତ ସାରା ଫ୍ଲାଟ୍, ଗାଡ଼ି ଆଉ ଏଇଭଳି ବହୁତ ସାରା ବିଜନେସ୍ ବି ରହିଛି,
ଯେଉଁଥିରୁ ସେ ବହୁତ ସାରା ପଇସା କମେଇଥାନ୍ତି।